ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳନ ହେବ ମହାପ୍ରଭୁଙ୍କ ମକର ନୀତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା ହୋଇଥିବାରୁ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଆଜି ଭୋରରୁ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଓ ଅବକାଶ ନୀତି ବଢ଼ିବା ପରେ ଶ୍ରୀଜୀଉମାନଙ୍କ ପଟା ପହରଣ, ପତଳା ସୂତାର ଜାଲିକନା ଲାଗି କରାଯିବା ପରେ ତ୍ରିମୁଣ୍ଡିରେ ମକର ଚୂଳ ଲାଗି ହେବ। ଏହାପରେ କର୍ପୂର ଲାଗି ହୋଇ ଶ୍ରୀବିଗ୍ରହମାନଙ୍କ ବେଶ ବଢ଼ିବ। ଗୋପାଳବଲ୍ଲଭ ଓ ସକାଳ ଧୂପ ନୀତି ବଢ଼ିବା ପରେ ମଇଲମ, ମହାସ୍ନାନ, ସର୍ବାଙ୍ଗ ଲାଗି, ନୂଆ ଲୁଗା ଲାଗି, ମାଳଚୂଳ ଲାଗି ହେବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ମହାପ୍ରଭୁ ମକର ଚୌରାଶୀ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜିଠାରୁ ସୂର୍ଯ୍ୟଙ୍କର ଆରମ୍ଭ ହେବ ଉତ୍ତରାୟଣ ଗତି। ଏହି ଉତ୍ତରାୟଣ ସମୟ ଅତୀବ ଶୁଭଙ୍କର। ଏହି ସମୟରେ ମାଳଚୂଳ ଅଳଙ୍କାର ପିନ୍ଧି ମକର ଚୌରାଶୀ ବେଶରେ ସଜ୍ଜିତ ହେବେ ଶ୍ରୀଜୀଉ। ମହାପ୍ରଭୁଙ୍କ ମକର ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇଥିବା ବେଳେ ବଡ଼ଓଡ଼ିଆ ମଠ ପକ୍ଷରୁ ରଙ୍ଗବେରଙ୍ଗର ବିଭିନ୍ନ ସୁବାସିତ ପୁଷ୍ପ ଓ ତୁଳସୀ ଆଦିକୁ ନେଇ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିରକୁ ଦିଆଯାଇଛି। ସେପଟେ ଗତକାଲି କୁମ୍ଭାରପଡ଼ାସ୍ଥିତ ଆଲାମଚଣ୍ଡୀ ମନ୍ଦିର ପକ୍ଷରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ମକର ଚାଉଳ ଭୋଗ ପାଇଁ ଏକ ପଟୁଆରରେ ଯାଇ 5ଟି ମକର ତାଡ଼ ଯୋଗାଇ ଦିଆଯାଇଛି। ମକର ସଂକ୍ରାନ୍ତି ଅବସରରେ ଆଜି ମହାପ୍ରଭୁଙ୍କ ମକର ବେଶ ବା ମକର ଚୌରାଶୀ ବେଶ ଅନୁଷ୍ଠିତ ହେବ। ସେପଟେ ମକର ଚାଉଳ ଭୋଗ ମଧ୍ୟ ମହାପ୍ରଭୁଙ୍କ ନିକଟରେ ସମର୍ପଣ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ରିପୋର୍ଟର ପିଣ୍ଟୁ ସାହୁ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ପ୍ରଥମେ ତ ଆପଣଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମହାପ୍ରଭୁଙ୍କ ନିକଟରେ କଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି?
ଦେଖନ୍ତୁ ଦୀପ୍ତି, ପ୍ରଥମେ ମକର ସଂକ୍ରାନ୍ତି ଅବସରରେ ଆପଣଙ୍କୁ ଏବଂ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନିଶ୍ଚିତ ଭାବେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁ ଆଜି ମକର ଚୌରାସିଆ ବେଶରେ ଦର୍ଶନ ଦେବେ। ସ୍ୱତନ୍ତ୍ର ମକର ଯେଉଁ ଚୂଳ ରହିଛି ତାକୁ ପରିଧାନ କରିବେ ଏବଂ ମକର ଚାଉଳ ଭୋଗ ମଧ୍ୟ କରାଯିବ ଶ୍ରୀମନ୍ଦିରରେ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିରର ବିଭିନ୍ନ ନୀତିକାନ୍ତି ଯାହାକି ଆରମ୍ଭ ହୋଇସାରିଛି। ଅତି ଭୋରରୁ ଦ୍ୱାରଫିଟା ଏବଂ ମଙ୍ଗଳ ଆଳତୀ। ବର୍ତ୍ତମାନ ବିଶେଷ କରି ଯଦି ଆମେ ଦେଖିବା, ଅବକାଶ ନୀତି ମହାପ୍ରଭୁଙ୍କ ଅନୁଷ୍ଠିତ ହେଉଛି ଏବଂ ବିଶେଷ କରି ସମ୍ପୂର୍ଣ୍ଣ ଭାବେ ଆଜି ଯେତେବେଳେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି କରାଯିବ, ଅର୍ଥାତ୍ ମକର ଚୌରାସିଆ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଏନେଇ ମଧ୍ୟ ଗତକାଲିଠାରୁ ସ୍ୱତନ୍ତ୍ର ଭାବେ ଯେଉଁ ନୀତିକାନ୍ତି ଆରମ୍ଭ ହୋଇଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଲାମଚଣ୍ଡୀଙ୍କ ନିକଟରୁ, ଅଠରନଳା ନିକଟରେ ଥିବା ମାତା ଆଲାମଚଣ୍ଡୀଙ୍କ ମନ୍ଦିରରୁ ସ୍ୱତନ୍ତ୍ର ତାଡ଼ରେ ମହାପ୍ରଭୁଙ୍କ ଲାଗି ମକର ଚାଉଳ ପାଇଁ ବିଭିନ୍ନ ସାମଗ୍ରୀ ଆସି ପହଞ୍ଚିଛି ଗତକାଲି ଏବଂ ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଗୋଟେ ପରେ ଗୋଟେ ନୀତି ଯାହାକି ଶେଷ ହୋଇଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜିର ଦିନରେ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ବଢ଼ିବା ପରେ ମଇଲମ, ମହାସ୍ନାନ ଏବଂ ସର୍ବାଙ୍ଗ ଲାଗି କରାଯିବ ଏବଂ ବିଶେଷ କରି ଯେଉଁ ରହିଛି ସମସ୍ତ ନୂଆ ଲୁଗା ଲାଗି ପରେ ମାଳ ଚୂଳ ଲାଗି ହେବ। ପରେ ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ମହାପ୍ରଭୁ ମକର ଚୌରାସିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଇଏ ତମାମ ଚିତ୍ର ବର୍ତ୍ତମାନ ଦେଖାଉଛୁ, କାହିଁକିନା ବର୍ତ୍ତମାନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି ଚାଲିଛି ଏବଂ ଭକ୍ତମାନଙ୍କୁ କିଛି ସମୟ ପାଇଁ ଅଟକ ରଖାଯାଇଛି, କାହିଁକିନା ଏହି ନୀତିକାନ୍ତି ଶେଷ ହେଲେ ପୁଣି ଥରେ ଭକ୍ତମାନେ ଦର୍ଶନ କରିବେ। ଏବଂ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଯେଉଁ ରହିଛି ଆଜି, ତାକୁ ନେଇ ମଧ୍ୟ ଏକ ପ୍ରକାର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ ବନ୍ଦ ରଖାଯାଇଛି, କାହିଁକିନା ପ୍ରବଳ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ଆଗରେ ଅତି ଆକର୍ଷଣୀୟ ଭାବେ ମୁରୁଜ ପକେଇଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଏ ଶ୍ରୀମନ୍ଦିର ସମ୍ମୁଖର ସିଂହଦ୍ୱାରର ଦୃଶ୍ୟ ରହିଛି ଏବଂ ଏଠାରେ ଭକ୍ତମାନେ ଆସି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବେଶ ରଙ୍ଗୀନ ବିଭିନ୍ନ ରଙ୍ଗ ବେରଙ୍ଗର ମୁରୁଜରେ ଝୋଟି ପ୍ରସ୍ତୁତ କରିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ମକର ସଂକ୍ରାନ୍ତି ଅବସରରେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେବ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ରହିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ବ୍ୟାପକ ଯେଉଁ ବ୍ୟବସ୍ଥା ରଖାଯାଇଛି। ଏହି ଅବସରରେ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ମକର ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ମଧ୍ୟ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇଥିବା ବେଳେ ବଡ଼ ଓଡ଼ିଆ ମଠ ପକ୍ଷରୁ ରଙ୍ଗ ବେରଙ୍ଗର ବିଭିନ୍ନ ସୁବାସିତ ପୁଷ୍ପ ଏବଂ ତୁଳସୀ ଆଦିକୁ ସେଥିରେ ସୁସଜ୍ଜିତ କରାଯାଇ ଶ୍ରୀମନ୍ଦିରକୁ ଦିଆଯିବ। ଇଏ ତମାମ ନୀତିକାନ୍ତି ରହିଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଶ୍ରୀମନ୍ଦିର ଦ୍ୱାର ଫିଟା ସହିତ ମହାପ୍ରଭୁ ପତିତ ପାବନଙ୍କର ବିଭିନ୍ନ ନୀତିକାନ୍ତି ମଧ୍ୟ ଜାରି ରହିଛି। ସେପଟେ ରତ୍ନ ସିଂହାସନରେ ପ୍ରଭୁଙ୍କର ଅବକାଶ ନୀତି ଜାରି ରହିଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ଅବକାଶ, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଆଦି ବିଭିନ୍ନ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କ ମକର ଚଉରାସିଆ ବେଶ ଅନୁଷ୍ଠିତ ହେବ ଏବଂ ଏହି ବେଶକୁ ଦେଖିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଆଜି ସମାଗମ ହେଇଛି। ଭକ୍ତ ଶ୍ରଦ୍ଧାଳୁମାନେ ଲାଇନରେ ଅପେକ୍ଷା କରି ରହିଛନ୍ତି ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା ରହିଛି ଯେ ଆଜି ଏକ ପବିତ୍ର ଦିନରେ ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ବେଶକୁ ଦର୍ଶନ କଲେ ଅନେକ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଦୀପ୍ତି।
ବିଲକୁଲ, ଆଜିର ଦର୍ଶନ ବେଶ ସ୍ୱତନ୍ତ୍ର ଏବଂ ମହାପ୍ରଭୁଙ୍କର ଏହି ବେଶକୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ସେଠାରେ ପରିଲକ୍ଷିତ ହେଉଛି ଏବଂ ସକାଳ ସମୟରେ ବି ଅନେକ ଭିଡ଼ ସେଠାରେ ଆମେ ଦେଖିବାକୁ ପାଉଛୁ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।